ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ବନେଇବା ରୋହୀ ମାଛ ଫ୍ରାଏ। ମୁଁ ଭଲ ଭାବେ ମାଛକୁ ଦେଖନ୍ତୁ ଭାଜି ଦେଇଛି। ତାପରେ ଆମେ ଚାଲନ୍ତୁ, ମୁଣ୍ଡଟା ବାକି ଥିଲା, ସେଇଟା ମୁଣ୍ଡଟା ବି ଭଲ ଭାବେ ଭାଜି ନେଲି। ତାପରେ ଆମେ ନେଇଯିବା ତେଲ। ତେଲରେ ଆମେ ଜଷ୍ଟ ଟିକେ ଫ୍ଲେଭର୍ ଆସିବା ପାଇଁ କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିଦେବା। ତାପରେ ଆମେ ପିଆଜ ପକାଇଦେବା। ପିଆଜଟା ଆମେ ଟିକେ ବ୍ରାଉନ୍ କଲର୍ ଆସିଲା ପରେ ଭଲ ଭାବେ ଭାଜିବା। ବ୍ରାଉନ୍ କଲର୍ ଆସିଲା ପରେ ଆମେ ସେଥିରେ
ଅଦା ରସୁଣ ପେଷ୍ଟକୁ ଆମେ
ଭଲ ଭାବେ ଟିକେ କଷି ନେବା। ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବେ କଷି ନେଲା ପରେ ଆମେ ଯେଉଁ କାଟିକି ରଖିଥିବା ଟମାଟୋ ସେଥିରେ ଆଡ଼୍ କରିଦେବା। ଟମାଟୋକୁ ଆମେ ଭଲ ଭାବେ କଷି ନେବା। କଷିଲା ପରେ ସେଥିରେ କାଶ୍ମୀର ମସଲା ଥିବ, ଆପଣ ଫିସ୍ ମସଲା ଆଡ଼୍ କରିପାରିବେ।
ଫିସ୍
ଧନିଆ ପାଉଡ଼ର ଟିକେ ଦେବେ। ଧନିଆ ପାଉଡ଼ରଟା ଦେଲେ ଟିକେ ଫ୍ଲେଭରଟା ଭଲ ଆସିବ।
ଦେଲା ପରେ
ଭଲ ଭାବେ ସେସବୁ କଷି ନେବା। କଷି ନେଲା ପରେ ଆମେ ସେଥିରେ ଟିକେ ପାଣି ଦେଇଦେବା। ପାଣିଟା ଫୁଟି ଆସିଲା ପରେ ଆମେ ରଖିଥିବା ଭଜା ମାଛକୁ ସେଥିରେ ଦେଇଦେବା। ଦେଲା ପରେ ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା, ମାଛ ଫ୍ରାଏ ରେଡ଼ି ହେଇଗଲା। ଆମେ ସେଥିରେ ଧନିଆ ପତ୍ର ଦେଇ ସର୍ଭ କରିଦେବା। ରୋହୀ ମାଛ ଫ୍ରାଏ। ଆସନ୍ତୁ କିଏ ଖାଇବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।